ଇଲେକ୍ଟ୍ରିସିଟି ଡ୍ୟୁଟି ବା ଟିକସ ହାର ପରିବର୍ତ୍ତନକୁ କ୍ୟାବିନେଟ୍ର ମଞ୍ଜୁରୀ। ଶିଳ୍ପ କ୍ଷେତ୍ର ପାଇଁ ବିଦ୍ୟୁତ୍ ଟିକସ ବଢ଼ାଯାଇଛି। ତେବେ ଘରୋଇ ଓ କୃଷି କ୍ଷେତ୍ର ପାଇଁ ଏହା ଅପରିବର୍ତ୍ତିତ ରହିବ। ସେପଟେ ଖରିଫ ପାଇଁ ଚାଉଳ ସଂଗ୍ରହ ଲକ୍ଷ୍ୟ କମାଇବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ଶିଳ୍ପ କ୍ଷେତ୍ର ପାଇଁ ବଢ଼ିବ ବିଦ୍ୟୁତ ଟିକସ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଛୋଟ ଓ ମଧ୍ୟମ ଶିଳ୍ପ ଏଣିକି 4% ବଦଳରେ 5% ଟିକସ ଦେବେ। ଏଲଟି ଲାଇନ୍ ବ୍ୟବହାର କରୁଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ଟିକସକୁ 6ରୁ 8%କୁ ବଢ଼ାଯାଇଛି। ଏଚଟି ଲାଇନ୍ ବା 33 କେଭି ଲାଇନ୍ ବ୍ୟବହାରକାରୀଙ୍କ ପାଇଁ ଟିକସକୁ 7ରୁ 8 ଓ ଇଏସଡି ଲାଇନ୍ ଅର୍ଥାତ୍ 132 କେଭି ପାଇଁ ଟିକସକୁ 8ରୁ 9% କରାଯାଇଛି। ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରୁଥିବା ଶିଳ୍ପ ସଂସ୍ଥାଙ୍କ ପାଇଁ ଟିକସ ପରିମାଣ 20ରୁ 30 ପଇସାକୁ ବଢ଼ାଯାଇଛି। 50 କେଭି କ୍ଷମତା ପର୍ଯ୍ୟନ୍ତ ଜେନେରେଟର ରଖିଲେ ଟିକସ ଛାଡ଼ ହେବ। ପୂର୍ବରୁ 10 କେଭି ଜେନେରେଟର ପାଇଁ ଟିକସ ଛାଡ଼ ହେଉଥିଲା।
ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖି, ଅନ୍ୟ ଷ୍ଟେଟ୍ର ଯାହା ପ୍ରଚଳିତ ଇଲେକ୍ଟ୍ରିସିଟି ଡ୍ୟୁଟି ଅଛି ସବୁ ତାକୁ ଆଖି ଆଗରେ ରଖି ଗୋଟେ ମାର୍ଜିନାଲ ଇନକ୍ରିଜ୍ କରାହେଇଛି ବାଇ 1%। ଯେଉଁଟା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ସେଇଟା 20 ପଇସା ପର ୟୁନିଟ୍ ଇଲେକ୍ଟ୍ରିସିଟି ଡ୍ୟୁଟି ଥିଲା, ସେଟାକୁ 30 ପଇସା ପର ୟୁନିଟ୍ କରାହେଇଛି। ଆଉ ଇରିଗେସନ ପମ୍ପ ଆଉ ଡୋମେଷ୍ଟିକ୍ କନଜ୍ୟୁମର କୌଣସି ବୃଦ୍ଧି କରାଯାଇ ନାହିଁ।
ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାଟେଗୋରୀ ଯେଉଁମାନଙ୍କର 1% ବଢ଼ାହେଇଛି ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର 20 ପଇସାରୁ 30 ପଇସା କରାହେଇଛି, ସବୁ ହିସାବକୁ ନେଲେ about 300 to 350 crores ପାଖାପାଖି ଆଡିସନାଲ ରେଭିନ୍ୟୁ ଜେନେରେସନ୍ ହେବ।
ଖରିଫ ଋତୁ ପାଇଁ ଚାଉଳ ସଂଗ୍ରହ ନୀତିକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। 90ଟି ବ୍ଲକରେ ମରୁଡ଼ି ସ୍ଥିତିକୁ ଦେଖି ପୂର୍ବ ଧାର୍ଯ୍ୟ ଲକ୍ଷ୍ୟ କମାଯାଇଛି। ପୂର୍ବରୁ 35,40,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଟାର୍ଗେଟ ରହିଥିବା ବେଳେ ଏହାକୁ 30 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ଚାଷୀଙ୍କୁ ଅନଲାଇନରେ ପେମେଣ୍ଟ ପାଇଁ 60ଟି ବ୍ଲକରେ ଥିବା ପି ପାସ୍ ବ୍ୟବସ୍ଥାକୁ 160ଟି ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଥିବା ତ୍ରୁଟି ସୁଧାରିବା ସହ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ମୋଟ 8ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି।
ପ୍ରାୟ 1600 ମଣ୍ଡିରେ ଏଇ 160ଟି ବ୍ଲକରେ ହେବ। ତେଣୁ ସେଠି ଆମର ସିଷ୍ଟମ ମାଧ୍ୟମରେ ଆକାଉଣ୍ଟ ଆମେ କଲେକ୍ସନ କରୁଛୁ, ଯେଉଁ ରେଜିଷ୍ଟ୍ରେସନ ଇଏ ମାଧ୍ୟମରେ ସେଠିକି ସିଧାସଳଖ ପଇସା ଟ୍ରାନ୍ସଫର ହେଇଯିବ ୱିଦାଉଟ୍ ଏନି ଚେକ୍ସ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।